ଦୀର୍ଘ 5 ଦିନ ହେବ ଲଗାଣ ବର୍ଷାରେ ଏବେ ବଢ଼ି ପାଣିରେ ଉଛୁଳିବାରେ ଲାଗିଛି ବୈତରଣୀ ଓ ସାଳନ୍ଦୀ ନଦୀ, ଯାହାଫଳରେ ଚାନ୍ଦବାଲି ବ୍ଲକର ତଳିଆ ଅଞ୍ଚଳର 20ଟି ଗାଁ ଏବେ ବନ୍ୟା ଘେରରେ। ବିଶେଷ କରି ଆରଡ଼ି ନିକଟସ୍ଥ ବଡ଼କ ଶୀତଳପୁର ଗାଁ ଦାଣ୍ଡରେ ଆଣ୍ଠୁଏ ଉଚ୍ଚରୁ ଲହଡ଼ି ଭାଙ୍ଗୁଛି ବନ୍ୟା ପାଣି। ଫଳରେ ନଦୀ କୂଳିଆଙ୍କ ଯାତାୟାତ ପାଇଁ ଡଙ୍ଗା ସାଜିଛି ସାହା ଭରସା। ବୈତରଣୀ ଓ ସାଳନ୍ଦୀ ନଦୀର ଜଳସ୍ତର ଉପର ମୁଣ୍ଡରେ ବୃଦ୍ଧି ପାଇଥିବାରୁ ତଳ ମୁଣ୍ଡରେ ବନ୍ୟା ପରିସ୍ଥିତି ଉଦ୍ବେଗଜନକ ହୋଇପଡ଼ିଛି। ଫଳରେ ଚାଷ ଜମି ଜଳମଗ୍ନ ହୋଇପଡ଼ିବା ସହ ଏକର ଏକର ଧାନ ତଳି କ୍ଷେତରେ ଲହଡ଼ି ଭାଙ୍ଗୁଛି ଗୋଳିଆ ପାଣି। ଲଘୁଚାପ ପ୍ରଭାବରେ ଧାମରା ନିକଟରେ ସମୁଦ୍ର ଅଶାନ୍ତ ରହୁଥିବାରୁ ବନ୍ୟା ପାଣି ନିଷ୍କାସନରେ ବାଧକ ସାଜିଛି। ଏବେ ସୁଦ୍ଧା ବର୍ଷା ଲାଗି ରହିଥିବାରୁ ନଦୀରେ ଯଦି ବନ୍ୟା ପାଣି ବଢ଼େ, ତାହେଲେ ଦୁର୍ବଳ ଥିବା ନଦୀବନ୍ଧର ଘାଇ ହେବା ସୁନିଶ୍ଚିତ ବୋଲି ସ୍ଥାନୀୟ ଲୋକ କହିଛନ୍ତି। ଏପରିକି କେତେକ ସ୍ଥାନରେ ନଦୀବନ୍ଧ ଅତି ଦୁର୍ବଳ ରହିଥିବାରୁ ବୈତରଣୀ କୂଳ ଲଙ୍ଘି ବନ୍ୟା ପାଣି ଜନବସତି ଆଡ଼କୁ ମାଡ଼ିଯିବାର ଦେଖାଦେଇଛି। ଚାନ୍ଦବାଲିରୁ ବିଜୟ ମହାଲିକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।